ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାର ଏ ପ୍ରମୁଖ ଏବଂ ଅନ୍ତିମ ସେବା ହେଉଛି ପବିତ୍ର ଅଧରପଣା ନୀତି। ସୁନାବେଶର ପରଦିନ ଅର୍ଥାତ୍ ଆଜି ହିଁ ତିନି ରଥ ଉପରେ ଏହି ନୀତି ଅନୁଷ୍ଠିତ ହେବ। ଏ ନୀତିରେ ମହାପ୍ରଭୁଙ୍କର ଶ୍ରୀ ଅଧର ଉଚ୍ଚତା ବିଶିଷ୍ଟ ସ୍ୱତନ୍ତ୍ର ମାଟିହାଣ୍ଡିରେ ସୁବାସିତ ପଣା ଭୋଗ ଲାଗି କରାଯିବା ପରେ ତାକୁ ରଥ ଉପରେ ହିଁ ଭାଙ୍ଗି ଦିଆଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ପବିତ୍ର ଅଧରପଣା ନୀତି, ଅଧରପଣା ନୀତିର କଣ ମହତ୍ଵ ରହିଛି ଏବଂ କେମିତି ନୀତି ସମ୍ପାଦନ କରାଯାଏ ସେ ବିଷୟରେ ଟିକେ ବିଶେଷ ସୂଚନା ଦିଅନ୍ତୁ ଏବଂ ଆଜି ମଧ୍ୟ ଭିଡ଼ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭକ୍ତଙ୍କର? ଓକେ, ମଧୁସୂଦନଙ୍କ ପାଖକୁ ଫେରୁଛୁ, କିନ୍ତୁ ତା ପୂର୍ବରୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ରଥାରୂଢ଼ କାଲି ଶ୍ରୀଜୀଉଙ୍କର ସୁନାବେଶ ସମ୍ପନ୍ନ ହୋଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର ଏବଂ ଆଜି ପ୍ରଭୁଙ୍କର ରହିଛି ଅଧରପଣା ନୀତି, ଯୋଉ ବିଶେଷ ନୀତି ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ତିନି ରଥରେ ହିଁ ଏ ହାଣ୍ଡିକୁ ଭଙ୍ଗାଯିବ ଏବଂ ସ୍ୱତନ୍ତ୍ର ନୀତି, କେମିତି ନୀତି ସମ୍ପାଦନ କରାଯାଏ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଠାକୁରଙ୍କର ଆଜି ପବିତ୍ର ଅଧରପଣା ନୀତି, କେମିତି ନୀତି ସମ୍ପାଦନ କରାଯାଏ ଏବଂ କଣ ନୀତିକାନ୍ତି ଆଜି ରହିଛି, ଭିଡ଼ କେମିତି ଦେଖୁଛନ୍ତି ଏବଂ ଏ ଅଧରପଣା ନୀତିର ମହତ୍ଵ କଣ ରହିଛି?
ଦେଖନ୍ତୁ, କିମ୍ବଦନ୍ତୀ ରହିଛି ରଥାରୂଢ଼ ମହାପ୍ରଭୁ ଅଧରପଣା ହାଣ୍ଡି ଭାଙ୍ଗିବା ପରେ ଶରୀର ଅଶରୀର ଚଣ୍ଡି ଚାମୁଣ୍ଡା ପାଇଥାନ୍ତି। ସେ ଯୋଉ କିମ୍ବଦନ୍ତୀ ରହିଛି ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ସୁଆର ମହାସୁଆର ନିଯୋଗର ସମ୍ପାଦକଙ୍କ ସହ। ନାରାୟଣ ମହାସୁଆର, କିଏ ସେ ଅଧର ହାଣ୍ଡି ପ୍ରଦାନ କରିଥାନ୍ତି, କେଉଁ ମଠର ସେ ଦାୟିତ୍ୱ ରହିଥାଏ ଏବଂ ସେ ଅଧର ହାଣ୍ଡି ଆସିକିରି ପହଞ୍ଚିଗଲାଣି ଆପଣଙ୍କ ପାଖରେ?
ଅଧର ହାଣ୍ଡି ଆସିଗଲାଣି। ଜୟ ଜଗନ୍ନାଥ। ଅଗଣିତ ଜଗନ୍ନାଥ ପ୍ରେମୀକୁ ମୋର ସମସ୍ତଙ୍କୁ ପ୍ରଣାମ। ଆଜି ଅଧରପଣା ଦିବସ। ବିଗତ ଦିନରେ ବାହୁଡ଼ା ଦିନଠୁ ନୀଳାଦ୍ରି ବିଜେ ଯାଏଁକେ ଅଧରପଣା ପ୍ରସ୍ତୁତ ହେଉଥିଲା, କିନ୍ତୁ କାଳକ୍ରମେ ସମୟର ପରବର୍ତ୍ତୀ ଅନୁସାରେ ସମୟରେ ଯେଉଁଦିନ ଆମର ନୀଳାଦ୍ରି ବିଜେ ହେବେ ସେଦିନ ସେଇଦିନ ହେଲା। ତାରବର୍ତ୍ତୀ ସମୟରେ ଫେର ପୁନର୍ବାର ଚେଞ୍ଜ କରାଯାଇ ଦ୍ୱାଦଶୀ ତିଥିରେ ଆମର ଅଧରପଣା ଦୀର୍ଘ ଦିନ ହେବା ଆମ ଚାଲି ଆସୁଅଛି। ସେଇ ଅଧରପଣା ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ହାଣ୍ଡି, ବଡ଼ ଓଡ଼ିଆ ମଠରୁ ଗୋଟେ ହାଣ୍ଡି, ରାଘବ ଦାସର ମଠରୁ ଗୋଟେ ହାଣ୍ଡି, ଏଇଭଳି 9 ଗୋଟି ହାଣ୍ଡି ଆସେ। ମାଟିର ହାଣ୍ଡି ଯେହେତୁ ସିଏ ଭାଙ୍ଗିଯିବ କଣ ହବ, ସେଥିପାଇଁ ଦୁଇଟି ହାଣ୍ଡି ଏକ୍ସଟ୍ରା ବି ମଧ୍ୟ ଆସିଥାଏ। ତା ସାଙ୍ଗରେ ତାକୁ ଥୁଆ ହେବାକୁ ବଡ଼ ବଡ଼ ମଳ ଆସିଥାଏ। ତାକୁ ସପୋର୍ଟିଂ କି ଦବା ପାଇଁ, ଯେହେତୁ ସିଏ କୋଉଠି ଅଧର ହାଣ୍ଡି ମହାପ୍ରଭୁଙ୍କର ମୁହଁ ଯାଏଁକେ ରହେ, ମୁହଁଙ୍କର ହେଲା ଅଧର ମହାପ୍ରଭୁଙ୍କର, ସେଥିପାଇଁକା ସେ ଅଧର ହାଣ୍ଡି ସେଇଟା ଯାଇକି ରହେ, ପ୍ରସ୍ତୁତ ହେଇକି ସେ ହାଣ୍ଡି ତିଆରି ହେଇଥାଏ। ଆମର ଜଗନ୍ନାଥ ମନ୍ଦିରରେ ଆପଣ ଓଳି ମୁଗୁ ଓଳିଠୁ ବାଇହାଣ୍ଡି ଯାଇ କୁଡ଼ିଆ ଦେଖିବେ, କିନ୍ତୁ ଅଧର ହାଣ୍ଡି କେତେବେଳେ ଦେଖିବେନି। ଏଇ ଅଧର ହାଣ୍ଡି ରଥରେ ହିଁ ଦେଖିବେ। ତିନିଟି
ବର୍ଷକରେ ଗୋଟିଏ ଦିନ ଅଧରପଣା
ନୀତିରେ ସେଇ ହାଣ୍ଡି ହିଁ ଦେଖିବେ। ଏଇ ହାଣ୍ଡି ସବୁଠୁ ବଡ ହାଣ୍ଡି ଇଏ। ଏଇ ହାଣ୍ଡି ପଟୁଆର ସହ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଶାସନ ଆସେ, ମନ୍ଦିରକୁ ଆସେ। ସେଠି ଏ ଯୋଉ ଆସେ ଯୋଉ, ସେଥିପାଇଁ ତା ଦେହରେ ପ୍ରସ୍ତୁତ ପାଇଁ ଛାଚି, କ୍ଷୀର, ଛେନା, ସର, କଦଳୀ ଆଉ ବିଭିନ୍ନ ସର, ଆଉ ତାପରେ
ଏବଂ ଛାଉଣି ମଠ, ଛାଉଣି ମଠର କୂଅରୁ ପାଣି ବୁହା ହବ ଏବଂ ପାଣିଆ ଆପଟ ମାନେ ବୋହିବେ ପାଣି।
ଛାଉଣି ମଠର ଆମର ଯେତେବେଳେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯୋଉଦିନ ଆସିବେ, ଯୋଉଦିନ ସେଇ ଦିନଠୁ ନୀଳାଦ୍ରି ବିଜେ ଯାଏଁକେ ପ୍ରତ୍ୟେକ ନୀତିକାନ୍ତି ଆମର ଛାଉଣି ମଠର କୂଅରୁ ହିଁ ପାଣି ଯାଇକି ସେ ନୀତିକାନ୍ତି ହୁଏ। ବିଶେଷ କରି ଆଜିର ଯୋଉ ଅଧରପଣା ଅଛି, ସେ ଅଧରପଣା ନୀତି ପାଇଁ ଆମର ଯୋଉ ଆମର ପାଣିଆପଟ ସେବାୟତ ମାନେ ଯୋଉ ଅଛନ୍ତି, ଆଜି ତାଙ୍କର ଗୋଷ୍ଠୀମତ ସେବା ତାଙ୍କର ଆଜି ସମସ୍ତେ ଆସି ସେ ଆଜି ତିନି ରଥକୁ ପାଣି ଯୋଗାଡ଼ କରିବେ। ତିନି ପାଣି ଯୋଗାଡ଼ କରିବା ଭିତରେ ଆମର ମହାସ୍ୱାରୀ ମାନେ ହିଁ ତାକୁ ପ୍ରସ୍ତୁତ କରିବେ। ତିନି ଗୋଟି ଗାମୁଛା ଆସିଥିବ, ତିନି ତିନିଟା ନାକେ 9ଟା ଗାମୁଛା ଆସିଥିବ। ସେ ଗାମୁଛା ଧୁଆ ହେଇକି ଅଧର ଦେହରେ ଧୁଆ ତା ଦେହରେ ପଡ଼ିବ। ଯେତେବେଳେ ପାଣି ଅଜଡ଼ା ହେଇକି ତା ଦେହରେ ଅଜଡ଼ା ହେଉଥିବ, କେମିତି ମହାପ୍ରଭୁ ପରିଷ୍କାର ପାଇବେ, ପରିଷ୍କାର ପାଣିରେ ଯେମିତି ମହାପ୍ରଭୁ ଅଧରପଣା ପିଇବେ, ସେଥିପାଇଁ ତାପରେ ପ୍ରସ୍ତୁତ କରାଯିବ। 16 ପଞ୍ଚ ଉପଚାର ପୂଜାରେ ପୂଜାପଣା ଭୋଗ କରିବେ।
ପଣ୍ଡା ସାମନ୍ତ
ସେକୁ ହେଇସାରିଲା ପରେ ତିନିଟା ହାଣ୍ଡି ତିନି ରଥରୁ ତିନି ତିନି 9ଟା ହାଣ୍ଡି ଭଙ୍ଗାଯିବ।
ଭଙ୍ଗାଯିବ ଶରୀର ଅଶରୀର ଚଣ୍ଡି ଚାମୁଣ୍ଡା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ତ ଯାତ୍ରା ମହାପ୍ରଭୁଙ୍କର, ଏକୁ ଭକ୍ତ ପାଇବା କଥା ନା ନାହିଁ, ନା କେବଳ ମାନେ ଯୋଉ
କେବଳ ଚଣ୍ଡି_ଚାମୁଣ୍ଡା ପାଇଁକା ଏଇଟା ହେଇଥାଏ। ଯେହେତୁ ରଥର ପାର୍ଶ୍ବ ଦେବାଦେବୀ ଟୋଟାଲ ମନ୍ଦିର ରଥର ଚାରିପଟାକ ଅଛନ୍ତି। ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଚାଲିଗଲେ, ସେତେବେଳେ ସେମାନେ କିଛି ପ୍ରସାଦ ପାଇପାରିଲେନି। ସେଥିପାଇଁ ତାଙ୍କମାନଙ୍କ ପାଇଁକା ସ୍ୱତନ୍ତ୍ର ଏଇ ଅଧରପଣା ନୀତି ହେଇଥାଏ। ଏଇ ଅଧର ଭାଙ୍ଗି ସାରିଲା ପରେ ସିଂହର ଯାଇକି ରଥ ଖୋଳା ଯାଇକି ଭାସିକି ଯାଏ। ସେଥିପାଇଁ ଆମର ଏଇ ଅଧରପଣାର ପରମ୍ପରା ଏଇଭଳିଆ ରହିଛି। ଯୋଉ ରହିଛି, ସେଥିପାଇଁ ଆମର ଭକ୍ତମାନଙ୍କୁ ଗଣମାଧ୍ୟମରେ ବି ସେତେବେଳେ ଲୋକ ଅଜ୍ଞାତ ଥିଲେ, ସେ ପାଇଯାଉଥିଲେ, ପ୍ରସାଦ ପାଇଯାଉଥିଲେ ସେ ଅଧରକୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଯୋଉ ଆପଣ ଯୋଉ କହୁଛନ୍ତି, ସେଥିପାଇଁ ଭକ୍ତମାନେ ତାକୁ ଆଉ କିଛି ଦିନ ହେଲା ତାକୁ ଆଉ ସେବନ କରୁନାହାନ୍ତି। କେବଳ ସିଏ ଭକ୍ତ ଚଣ୍ଡି_ଚାମୁଣ୍ଡା ପାଇଁକା ସିଏ ହେଇଛି।
ଆପଣ କହୁଛନ୍ତି ଶ୍ରୀନହର ପର୍ଯ୍ୟନ୍ତ ଯେତେବେଳେ ହାଣ୍ଡିର ଯୋଉ କ୍ଷୀର, ସର, ଛାଚି, କଦଳୀ, ଅଳେଇଚ ଏସବୁ ମିଶ୍ରିତ ହେଇ ଅଧର ଯୋଉ ପଣା ପ୍ରସ୍ତୁତ କରାଯାଇଥିବ, ଯେତେବେଳେ ହାଣ୍ଡିକି ଭଙ୍ଗାଯିବ ତାହା କେଉଁ ପର୍ଯ୍ୟନ୍ତ ଭାସିଯିବ?
ସିଏ ସିଂହର ଯୋଉଠି ଆମ ରଥ କଳା ଯୋଉଠି ହୁଏ, ରଥ ଖଳା ଯାଇକେ 9ଟା ହାଣ୍ଡିର ପାଣି ସିଂହର ଖଳା ଯାଇକେ ଆମର ପାଣି ଭାସିକି ଯାଏ।
ତାର ତତ୍ତ୍ୱଟି କଣ?
ତାର ତତ୍ତ୍ୱଟି କଣ, ଯେହେତୁ ସେଠି ରଥ ଖଳାରେ ସେଠି ଆମର ତିଆରି ହେଇଥାଏ, ସେଠି ସବୁତକ ଦେବାଦେବୀ ସେଇଠୁ ଆସନ୍ତି। ଶ୍ରୀନହରରେ ଆମର ବି ମଧ୍ୟ ବହୁତ ଠାକୁରାଣୀ ଦେବାଦେବୀ ଅଛନ୍ତି, ତାକୁ ବି ମଧ୍ୟ ପାଇବା ପାଇଁକା ଏଇ ପଣା ଆମର ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କୁ ତାକୁ ଦିଅନ୍ତି। ସେଥିପାଇଁ ଆମର ଏଇ ଯୁଗ ଯୁଗରୁ ଆମର ଏଇ ବ୍ୟବସ୍ଥା ଚାଲି ଆସୁଛି। ଏଇ ବ୍ୟବସ୍ଥା ଅନୁସାରେ ଦେବାଦେବୀ ମାନେ ଆମର ଅଧରପଣା ପାଉଯାଉଛନ୍ତି। ତ ଆମର ଯୋଉ ଏଇ ଯୋଉ ଅଧରପଣା ହଉଛି, ଅଧରପଣା ଆମର ମଧ୍ୟାହ୍ନ ଧୂପ ସରିଲା ପରେ ଏଇଟା ହୁଏ। ମଧ୍ୟାହ୍ନ ଧୂପ ସରିସାରିଲା ପରେ ଆଗ ସକାଳ ଧୂପ ହବ। ସକାଳ ଧୂପ ସରିସାରିଲା ପରେ ମାଘ ସ୍ନାନ ହେବେ। ମାଘ ସ୍ନାନ ହେଲା ହେଇସାରିଲା ପରେ ଫେର ଭେଷ ହେବେ। ଭେଷ ହେଲା ପରେ ମଧ୍ୟାହ୍ନ ଧୂପ ହବ। ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଧରପଣାର ଯୋଉ ସବୁ ହାଣ୍ଡି ସବୁ ଆସିବ, ଯୋଉ ତିନି ରଥକୁ ହାଣ୍ଡି ଆସିକି ପ୍ରସ୍ତୁତ ହବ। ପ୍ରସ୍ତୁତ ହେଲା ପରେ ମଠ ବାଡ଼ିରୁ ସବୁ ଆସିବ। ଆସି ସାରିଲା ପରେ ସରକାରୀ ତାଙ୍କର ସବୁ ଦାବ୍ୟ ଆସିବ। ଆସି ସାରିଲା ପରେ ମହାସ୍ୱାର ମାନଙ୍କୁ ମଣି କରି ଦେବେ।
ନିଶ୍ଚିତ ମହାସୁଆର ମାନଙ୍କୁ ମଣୋହି କରି ଦିଆଯିବ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଶେଷରେ ଗୋଟିଏ ଦୃଶ୍ୟ ଦେଖେଇବେ। ଗତକାଲି ସୁନା ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ, ବଡ଼ ଚଢ଼ାଉ ବେଶରେ ଯେଉଁଭଳି ଭାବେ ଗହଳି ଚହଳି ଲାଗିଥିଲା, ସେଇଭଳି ଭାବେ ଗହଳି ଚହଳି ଆଜି ମଧ୍ୟ ଲାଗିଛି। ଜୟ ଜଗନ୍ନାଥ। କଣ କହିବେ ମହାପ୍ରଭୁଙ୍କୁ ଦର୍ଶନ କରି?
ବହୁତ ମାନେ ବହୁତ ଆନନ୍ଦ ଲାଗୁଛି। ଏତେ ମାନେ ଏତେ ଭିଡ ଭିତରେ ଯାଉ ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲରେ ପାଇଲୁ। ଆଉ ଏତିକି କୃପା କରୁଛି ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ ବିଶ୍ୱର। ଆପଣ ଦେଖିପାରୁଥିବେ ଗତକାଲି ଯୋଉ ଭିଡ଼ ଥିଲା ସୁବର୍ଣ୍ଣ ବେଶ, ସୁନା ବେଶରେ, ଆଜି ମଧ୍ୟ ସେଇ ବେଶ, ସେଇ ଭିଡ଼ ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଧ୍ୟାତ୍ମିକତା ଏବଂ ଭାବର ସହିତ ସମସ୍ତେ ଦର୍ଶନ କରୁଛନ୍ତି। ଇଏ ଦୃଶ୍ୟ ବିମୋହିତ କରୁଛି।
ଭକ୍ତଙ୍କର ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କିନ୍ତୁ ତାର ଭିତରେ ଆଜି ମହାପ୍ରଭୁଙ୍କର ପବିତ୍ର ଅଧରପଣା ନୀତି ମଧ୍ୟ ରହିଛି। ସ୍ୱତନ୍ତ୍ର ନୀତିକାନ୍ତି ଠାକୁରଙ୍କର ମଧ୍ୟ ରହିଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।